ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଭଲ ଭାବରେ ଦେଖିଥିଲେ। ଦେଖ, ଆଜି ଆଉ ଆମେ ଡେରି ନକରି ତାର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତରଗୁଡ଼ିକୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଆମେ ଦେଖିବା। ଦେଖ ପିଲାମାନେ, 1 ନମ୍ବରରେ ସେ କହୁଛି, ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଆମକୁ ଦର୍ଶାଅ ବୋଲି କହିଛି। ଦେଖ ପିଲାମାନେ, ଭୌତିକ ଅର୍ଥ କ'ଣ ନା ଯିଏକି ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଅସ୍ଥାୟୀ ଅର୍ଥ କ'ଣ ନା କିଛି ସମୟ ପାଇଁ ହେବ, ଆଉ ପ୍ରତ୍ୟାବର୍ତ୍ତୀ ଅର୍ଥ ତା ନିଜ ଅବସ୍ଥାକୁ ଫେରି ପାରୁଥିବ। ଦେଖ ପିଲାମାନେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଏଇଟା ଆଲୋକ ସଂଶ୍ଳେଷଣ ଆଉ ନୂତନ ପଦାର୍ଥ ଯେହେତୁ ସୃଷ୍ଟି ହେବନି, ହେଲା। ଦେଖ ପିଲାମାନେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଏଇଟା ଗୋଟେ କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ହେଲା। ସେ ଆମକୁ କ'ଣ କହିଛି? ଭୌତିକ ପରିବର୍ତ୍ତନ କହିଛି। ଏଇଟା ତ ଭୁଲ ହେବ, ବୁଝିଲା କି ନାହିଁ? ତାପରେ ଦେଖ ଦୁଇଟା ଖରେ କହିଛି ପୁରୁଣା କାଗଜ ବ୍ୟବହାର କରିକି ଠୁଙ୍କା ତିଆରି କରିବା। ଦେଖ ପିଲାମାନେ, ଯଦି ଆମେ ପୁରୁଣା କାଗଜ ବ୍ୟବହାର କରିକି ଠୁଙ୍କା କରିବା, ଠୁଙ୍କାରୁ ଠୁଙ୍କା କ'ଣ, ଠୁଙ୍କାର ଅବସ୍ଥାରେ କ'ଣ ପରିବର୍ତ୍ତନ ହେବ କି? ମାନେ କ'ଣ ତାର ଆକାର ସିନା ଆମେ ଦେଇପାରିବା, କିନ୍ତୁ ତାର ଅବସ୍ଥାରେ କିଛି ପରିବର୍ତ୍ତନ ହେବନି, ଭୌତିକ ପରିବର୍ତ୍ତନ ରହିବ, ବୁଝିଲା କି ନାହିଁ? ଆମେ ଠୁଙ୍କାଟାକୁ ଖୋଲିଦେଲେ କ'ଣ ହେବ? ପୁଣି କାଗଜ ହେଇଯିବ କି ନାହିଁ? ତେଣୁକରି ଏଇଟା ଗୋଟେ ଭୌତିକ ପରିବର୍ତ୍ତନ ହେବ। ଏଇଟା କି ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ହେଲା, ପରିବର୍ତ୍ତନ ହେଲା। ତାପରେ ଦେଖ ପିଲାମାନେ, ଗ ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଗୋଟେ ଯଦି ତମ୍ବା ମୁଦ୍ରାକୁ ଆମେ ପିଟି ପିଟି ଚେପ୍ଟା କଲେ, ଗୋଟେ ତମ୍ବା ମୁଦ୍ରା ଅଛି, ତମ୍ବା ମୁଦ୍ରାଟା କ'ଣ କରିବା? ପିଟି ପିଟି ଚେପ୍ଟା କଲେ, ପୁଣି ଆଉଥରେ ତାକୁ ଠିକ୍ କରିଦେଲେ ଠିକ୍ ହେଇଯିବ କି ନାହିଁ? ତେଣୁକରି ଏଇଟାର କିଛି ପରିବର୍ତ୍ତନ ହେବାର ନାହିଁ। ତେଣୁ ଯେଉଁଟାରେ କିଛି ପରିବର୍ତ୍ତନ ହେବନି, ନୂତନ ସୃଷ୍ଟି ହେବନି, ନୂତନ ଜିନିଷ, ତାହେଲେ ସେଇଟା ହେଲା ଭୌତିକ ପରିବର୍ତ୍ତନ, ପରିବର୍ତ୍ତନ, ବୁଝିପାରିଲ? ତାପରେ ଦେଖ ଘଟା, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ଦେଖ, ଯେତେବେଳେ ଆମେ ସ୍ୱଚ୍ଛ ଚୂନ ପାଣିକୁ ଗୋଟେ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ତାହେଲେ ଯେହେତୁ ଆମ ଫୁଙ୍କିବା ଦ୍ୱାରା ଆମର ପାଟିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ, ତେଣୁ ଯେତେବେଳେ ସେ ଚୂନ ପାଣି ଭିତରକୁ ଯାଏ ସେ ଦୁଧିଆ ରଙ୍ଗ ହେଇଯାଏ, ବୁଝିଲା କି ନାହିଁ? ତ ଫିକା ରଙ୍ଗ ଥିଲା, ତାପରେ ଦୁଧିଆ ରଙ୍ଗ ହେଇଗଲା। ତେଣୁକରି ଏଠି ପରିବର୍ତ୍ତନ ହେଲା, କିଛି ଗୋଟେ ରାସାୟନିକ ପରିବର୍ତ୍ତନ ହେଲା। ତେଣୁକରି ଏଇଟା ଭୌତିକ ପରିବର୍ତ୍ତନ ହେବ ନା, ଏଇଟା କ'ଣ ହେବ? ରାସାୟନିକ ପରିବର୍ତ୍ତନ ହେବ, ରାସାୟନିକ ପରିବର୍ତ୍ତନ ହେବ। ସେ ଆମକୁ ଭୌତିକ ମାଗିଛି, ତେଣୁକରି ଏଇଟା ବି ହେବ ନାହିଁ। ତାପରେ ଦେଖ, ତାପରେ ଦେଲା ହୁଅଟା ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଦେଖ, ଯଦି ଆମେ ଆବର୍ଜନାକୁ ନେଇକି, ଆବର୍ଜନା ଯେତେବେଳେ, ଆବର୍ଜନା ବୋଲେ କ'ଣ? ଏ ଯେଉଁ ଆମର ଗୋବର ହେଲା, ଗୋବର, ତାପରେ ପନିପରିବା ଚୋପା ହେଲା, ଗଛର ପତ୍ର, ଏସବୁ ପଚି ସଢ଼ିକି ନଷ୍ଟ ହେବ କି ନାହିଁ? ତା ଅର୍ଥ ଆଉ ସେ ଜିନିଷଟା ଆମେ ଫେରି ପାଇବାନି, ନୂତନ ଧରଣର ପଦାର୍ଥ ସୃଷ୍ଟି ହେଲା। ତେଣୁକରି ଏଇଟା ବି ହେବ ନାହିଁ। ଏଇଟା କ'ଣ ହେବ? ରାସାୟନିକ ହେବ। ନୂଆ ଜିନିଷ ହେଲା ମାନେ ରାସାୟନିକ ହେଲା। ସେ ଆମକୁ ଭୌତିକ ମାଗିଛି, ତେଣୁକରି ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଖ ଚ, ତୁଳାରୁ ସୂତା ପ୍ରସ୍ତୁତ କରିବା। ଦେଖ, ତୁଳାରୁ ଆମେ ସୂତା କରିଦେଲେ, ସୂତାକୁ ପୁଣି ସୂତାରେ କିଛି ମାନେ ତୁଳାରୁ ସୂତା ହେଲା ଅର୍ଥ ସେ ସୂତା ଭିତରେ ତୁଳା ହିଁ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନୂଆ ଜିନିଷ ତିଆରି ହେଇ ନାହିଁ। ତ ଏଇଟା ହେବ ହେଲା, ଏଇଟା ହେବ କ'ଣ? ଭୌତିକ ପରିବର୍ତ୍ତନ, ବୁଝିପାରିଲ? ସେ ଆମକୁ ଭୌତିକ ମାଗିଛି, ହେଲା, ଭୌତିକ ପରିବର୍ତ୍ତନ ହେବ, ନୂତନ ପଦାର୍ଥ ଯେହେତୁ ସୃଷ୍ଟି ହେଇ ନାହିଁ। ତାପରେ ଦେଖ 2 ନମ୍ବର ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଦେଖ ପିଲାମାନେ, ଭୌତିକ ହେଇଥିବ ମାତ୍ର ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ଅର୍ଥ କ'ଣ? ପ୍ରତ୍ୟାବର୍ତ୍ତୀ ହେଲେ ଫେରୁଥିବ, ଅପ୍ରତ୍ୟାବର୍ତ୍ତୀ ହେଲେ ଆଉ ଫେରିବ ନାହିଁ, ବୁଝିପାରିଲ? ପ୍ରତ୍ୟାବର୍ତ୍ତୀ ହେଲେ ଫେରୁଛି କି ନାହିଁ ରେ? ଅପ୍ରତ୍ୟାବର୍ତ୍ତୀ ହେଲେ ଆଉ ଫେରିବ ନାହିଁ, କିନ୍ତୁ ଭୌତିକ। ଆଇସ୍କ୍ରିମ୍ ତଳିଗଲା, ତଳିଗଲେ ପୁଣି ଆଉଥରେ ତାକୁ ନେଇକି ଫ୍ରିଜ୍ରେ ରଖିଦେଲେ କ'ଣ ହେଇଯିବ? ତ ଏଇଟା ଗୋଟେ କ'ଣ? ଏଇଟା ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ମାତ୍ର କ'ଣ ଅପ୍ରତ୍ୟାବର୍ତ୍ତୀ ନୁହଁ, ତେଣୁକରି ଏଇଟା ଭୁଲ ହେବ, ହେଲା। ପ୍ରତ୍ୟାବର୍ତ୍ତୀ ହେଇଯାଉଛି କି ନାହିଁ? ଆଇସ୍କ୍ରିମ୍ ତଳିଲା, ପୁଣି ଆଉଥରେ ତାକୁ ଗରମ କରିଦେଲ, ଥଣ୍ଡା କରିଦେଲ, ଥଣ୍ଡା କରିଦେଲେ ସେ ଆଇସ୍କ୍ରିମ୍ ପୁଣି ଯେଉଁଟାକୁ ସେଇଟା ହେଇଗଲା। ତାପରେ ଦେଖ ଆଉ ଗୋଟେ ଦେଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ହେଲା। ଚାଇନା ମାଟିରେ ତିଆରି ହେଇଛି ଫୁଲଦାନୀଟା, ହେଲା, ତାକୁ ଭଙ୍ଗା ହେଇଗଲା। ଏଇଟା ଗୋଟେ କି ପରିବର୍ତ୍ତନ? ଦେଖ, ଏଇଟା କ'ଣ? ଏଇଟା ଗୋଟେ ଭୌତିକ ପରିବର୍ତ୍ତନ ସତ, ମାତ୍ର ଅପ୍ରତ୍ୟାବର୍ତ୍ତୀ, ଆଉ ତା ନିଜ ଅବସ୍ଥାକୁ ଫେରିବ ନାହିଁ, ବୁଝୁଛ କି ନାହିଁ? ଚାଇନା ମାଟିରେ ଫୁଲଦାନୀଟା ତିଆରି ହେଇଛି କି ନାହିଁ? ଫୁଲଦାନୀଟା କ'ଣ ସେଇ ମାଟି ଗୁଣଟା ଅଛି କି ନାହିଁ? ଅଛି। ତେଣୁକରି ଚାଇନା ମାଟିର ଗୁଣଟା ଅଛି ସତ, କିନ୍ତୁ କ'ଣ ଅପ୍ରତ୍ୟାବର୍ତ୍ତୀ, ଭାଙ୍ଗିଗଲା, ଯେଉଁ ଫୁଲଦାନୀଟା ଭାଙ୍ଗିଗଲା ସେଇଟା ଆଉ ଫେରିପାରିବ ନାହିଁ, ତେଣୁକରି ଇଏ ଅପ୍ରତ୍ୟାବର୍ତ୍ତୀ ହେବ। ସେ କହିଛି କେଉଁଟା ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ତ ଏଇଟା ହିଁ ଠିକ୍ ହେବ। କେଉଁଟା? ଦୁଇଟା ହିଁ ଠିକ୍ ହେବ, ଏଇଟା ଭୁଲ ରହିବ, ହେଲା। ତାପରେ ଦେଖ ଇଲେକ୍ଟ୍ରିକ୍ ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ କ'ଣ ହେବ? ଜଳାଇବା। ଇଲେକ୍ଟ୍ରିକ୍ ବଲ୍ବ ଜଳାଇଲ, ଏଇଟା ଗୋଟେ କି ପରିବର୍ତ୍ତନ? ଜଳାଇଲ ପୁଣି ଲିଭିଲା, ଲିଭେଇଲେ ଲିଭିଲା, ପୁଣି ଆଉଥରେ ଜଳାଇଲ ଜଳିଲା, ଏଇଟା କିଛି ପରିବର୍ତ୍ତନ ହେଉନି, ତେଣୁକରି ଏଇଟା ଭୌତିକ ହେବ। କିନ୍ତୁ କ'ଣ ଭୌତିକ, କିନ୍ତୁ ତାର ଦେଖ ନିଜ ଅବସ୍ଥାକୁ ଫେରି ଯାଉଛି କି ନାହିଁ? ନିଜ ଅବସ୍ଥାକୁ ଫେରି ଯାଉଛି, ତେଣୁକରି ଅପ୍ରତ୍ୟାବର୍ତ୍ତୀ ହେବ ନାହିଁ।
ବୁଝିଲା କି ନାହିଁ? ଏଇଟା ପ୍ରତ୍ୟାବର୍ତ୍ତୀ ହେଇଯାଉଛି, ଅପ୍ରତ୍ୟାବର୍ତ୍ତୀ ହେବନି, ତେଣୁକରି ଏଇଟା ମଧ୍ୟ ଭୁଲ। ବୁଝିପାରିଲ? ଭୌତିକ ହେବ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ହେବ ନାହିଁ। ତାପରେ ଘ ଦେଖ, ଲୁହା କଣ୍ଟାରେ କଳଙ୍କି ଲାଗିବା। ଲୁହା କଣ୍ଟାରେ ଜଙ୍କ ଲାଗିଲା ଅର୍ଥ ଏଇଟା କ'ଣ? ଗୋଟେ ରାସାୟନିକ ପରିବର୍ତ୍ତନ ହେଇଗଲା। ତ ଏଇଟା ଭୌତିକ ଆମକୁ ସେ ମାଗିଛି, ତ ଏଇଟା ମଧ୍ୟ ଭୁଲ ହେବ, ଏଇଟା ରାସାୟନିକ ହେଇଯାଉଛି। ହେଲା, ବୁଝିଲା କି ନାହିଁ? ଏଇଟା ଭୌତିକ ପରିବର୍ତ୍ତନ ହେବ ନାହିଁ। ବୁଝିଲା କି ନାହିଁ? ସରିଲା। ତାପରେ ଦେଖ 3 ନମ୍ବର, ଗୋଟେ କାଠଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହିତ ଆମକୁ ଦର୍ଶାଅ। ଦେଖ ପିଲାମାନେ, ଏଇଟା ହେଲା ଭୌତିକ କାଠଗଡ଼ କରାହେଇଛି, ଏଇଟା ହେଲା ଭୌତିକ ପରିବର୍ତ୍ତନର ଉଦାହରଣ। ଆଉ ଏଇଟା ଦେଖ, କାଠଟାକୁ ଜଳା ହେଇଯାଇଛି, ଜଳାଇଲା ପରେ ପାଉଁଶ ହେଇଯାଉଛି, ଏଇଟା ହେଲା ରାସାୟନିକ ପରିବର୍ତ୍ତନ। କାରଣ ଆଉ ସେ ପାଉଁଶ ଭିତରୁ ଆମେ କାଠ ପାଇପାରିବା ନାହିଁ। ଆହୁରି କ'ଣ ପାଇଲେ? ଆଲୋକ ପାଇଲେ, ତାପ ପାଇଲେ। ହେଲା, ବୁଝିପାରିଲ? ଦେଖ ପିଲାମାନେ, ଏଇଟା ଆମେ ଦେଖିଦେବା ଟିକେ। ଗୋଟେ କାଠଗଡ଼କୁ ଛୋଟ ଛୋଟ କରି କାଟିଲେ ଏହାର ଅର୍ଥ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହେଇନାହିଁ। କାଠ ଗଡ଼ ହିଁ ଆମେ କାଠ ଗଣ୍ଡିଟା ସିନା ଗଢ଼ି ହେଇଛି, କିନ୍ତୁ କାଠର କୌଣସି ରାସାୟନିକ ଧର୍ମରେ ପରିବର୍ତ୍ତନ ହେଇନାହିଁ। ଏହା ଏକ ଭୌତିକ ପରିବର୍ତ୍ତନ ଅଟେ। ଦେଖିଲେ ଉପରେ ଯେଉଁ ଚିତ୍ରଟା। ତାପରେ ଦେଖ ବିରେ କହୁଛି, ଛୋଟ ଛୋଟ କଟାଯାଇଥିବା କାଠଖଣ୍ଡକୁ ଯେତେବେଳେ ଆମେ ଜଳେଇଲେ ସେତେବେଳେ ସେଥିରୁ ପାଉଁଶ, ଆଲୋକ ଆଉ ତାପ ବାହାରିଲା। ହେଲା, ଯେତେବେଳେ ଜଳେଇଲେ ସେତେବେଳେ କ'ଣ ବାହାରିଲା? ପାଉଁଶ, ଆଲୋକ, ତାପ ବାହାରିଲା। ତ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ଅଟେ। ଏଥିରୁ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହୋଇଥିବାରୁ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ବୁଝିପାରିଲ? ତାପରେ 4 ନମ୍ବର ଦେଖିବା। ଦେଖ, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା। ଦେଖ ପିଲାମାନେ, ଏଠି Na plus O2 that will gives କ'ଣ ଦେଇଛି? Na2O। ହେଲା, ଦେଇଛି କି ନାହିଁ? ସମୀକରଣଟା ଏଇଟା ଅସମତୁଲ ଅଛି, ବର୍ତ୍ତମାନ ସମତୁଲ କରିବା। ଏଇଟା ଅସମତୁଲ ଅଛି, ସମତୁଲ କଲେ ଦେଖ Na କେତେଟା ଅଛି? Na କେତେଟା ଅଛି? ଦେଖ ପିଲାମାନେ, ଟିକେ ଭଲ ଦେଖ, Na କେତେ ଅଛି? ଗୋଟେ, O2, O2, O କେତେଟା? ଦୁଇଟା ଅଛି। Na2O ଅଛି କି ନାହିଁ? Na2O ଅଛି। ଦେଖ, ଯଦି ଆମେ ଦେଖିବା ଦୁଇ ପର୍ଯ୍ୟାୟ, ଏଠି Na ଗୋଟେକୁ ଏଠି Na ଦୁଇଟା ଅଛି। ହେଲା, ବୁଝିଲା କି ନାହିଁ? ଏଠି ଓ କେତେଟା ଅଛି? ଦୁଇଟା ଅଛି। ବୁଝିଲା କି ନାହିଁ? ଓ ଦୁଇଟା ଅଛି କି ନାହିଁ? ଏଠି ଓ କେତେଟା ଅଛି? ଗୋଟେ ଅଛି। ତ ଆମେ କ'ଣ କଲେ ହେବ? ଦେଖ, ଆମେ ଯଦି ଏଠି ଦୁଇଟି ଗୁଣିଦେବା, ଦୁଇଟି ଗୁଣିଦେଲେ ଦୁଇଟା ଓ ହେଇଗଲା। ଏଠି ଦେଖ, ଦୁଇ ଗୁଣନ ଓ, ଦୁଇ ଗୁଣନ ଓ ଦୁଇ, ଦୁଇଟା ହେଲା। ବୁଝିଲା କି ନାହିଁ? କିନ୍ତୁ Na କେତେଟା ହେଲା? Na ଏଠି ଦୁଇ ଦୁଗୁଣେ ଚାରିଟା ହେଇଗଲା। ଏଠି ଚାରିଟି ଗୁଣ ଦେବ, ଚାରି Na। ଏଠି ଓ ଦୁଇଟାକୁ ଦୁଇ ଗୁଣନ ଓ ଦୁଇଟା ଓ ହେଲା। ଦେଖ, ଚାରିଟା Na ମିଶାଣ ଓ ଦୁଇଟା, ଓ ଦୁଇଟା, ଓ ଦୁଇଟା। ଏପଟେ ଦେଖ, ଦୁଇଟା Na, ଦୁଇ ଦୁଇ, ଏଠି ଦୁଇଟା ଅଛି, ଏଠି ଦୁଇ ଅଛି କି ନାହିଁ? ଏଠି ଦୁଇ ଦୁଗୁଣେ ଚାରିଟା Na, ଆଉ ଏଠି ଦୁଇ ଗୁଣନ ଓ ଅଛି, ଅର୍ଥ ଦୁଇଟା ଓ, ଦୁଇଟା ଓକୁ ଦୁଇଟା ଓ ସମାନ ହେଲା। ହେଲା, ଏଇଟା ହେଲା ସମତୁଲ ହେଇଗଲା। ଯେହେତୁ ଦେଖ, ଅସମତୁଲ ଥିଲେ ତୀର ଚିହ୍ନ ଦେବ, ଆଉ ସମତୁଲ ହେଇଗଲେ ସମାନ ଚିହ୍ନ ଦେବ। ବୁଝିପାରିଲ? ଦେଖ ନେକ୍ସଟ ଖଟା ଦେଖ, Mg plus N2 that will gives କ'ଣ? Mg3N2। ହେଲା, Mg3N2। ଦେଖ, ଏଠି ଯଦି ଆମେ ସମୀକରଣଟାକୁ ଦେଖିବା ତାହେଲେ Mg ଦେଖ, Mg N2 ସହିତ ମିଶିଲେ କ'ଣ ବାହାରିବ? Mg3N2 ବାହାରିଛି ନା? ବାହାରିଛି କି ନାହିଁ? ଦେଖ, Mg କେତେଟା ଅଛି? ଗୋଟେ। ଏଠି ଅଛି କେତେଟା? ତିନିଟା। N କେତେଟା ଅଛି? ଦୁଇଟା। ଏଠି ଦୁଇଟା ଅଛି। ହେଲା କି ନାହିଁ? ଆମେ କ'ଣ କରିବା? ଏଠି ଦୁଇଟି ଗୁଣିଦେବା। Mg ପୂର୍ବରୁ ଦୁଇଟି ଗୁଣିଦେବା, ଦୁଇ ତିରିକି ଛଅଟା Mg ହେଇଯିବ। ଛଅଟା Mg ହେଇଯିବ କି ନାହିଁ? ହଁ, ଛଅଟା Mg ହେଇଯିବ। ଛଅ ଗୁଣି ଦେଲେ, ଆଚ୍ଛା, Mg ଏଠି ତିନିଟା ଅଛି ନାଇଁ କି? ରୁହ ଗୋଟେ ମିନିଟ୍, ଦେଖ ପିଲେ, ଦେଖ, Mg କେତେଟା ଅଛି? N2 ମିଶିଲେ କ'ଣ ବାହାରୁଛି? Mg3N2 ନା ନାଇଁ ରେ? Mg ତିନିଟାକୁ ଦେଖ, ଏଠି Mg ଗୋଟେ ଅଛି, ଏଠି ତିନିଟି ଗୁଣି ଦିଅ। ହେଲା, Mg3 ହେଇଗଲା। N2, N2, N2 ଠିକ୍ ଅଛି ଆଉ। ହେଲା, ଦେଖ, ଏଇଟା ଯେତେବେଳେ ସମତୁଲ ହେଇଯିବ ଏମିତି ସମାନ ଚିହ୍ନ ଦେଇଦେବ। 3 Mg, 3 Mg plus N2 that will gives to Mg3N2। ହେଲା, ଏଇଟା ହେଲା। ତାପରେ ଗ ଦେଖ, N2 plus H2 it will gives NH3। ଏମିତି ଅଛି କି ନାହିଁ? ଦେଖ, N ଦୁଇଟା ଅଛି, ଏଠି ଗୋଟେ ଅଛି କି ନାହିଁ? ଏଠି ଦୁଇଟି ଗୁଣି ଦିଅ, ଦୁଇଟା ଏନ୍କୁ ଦୁଇଟା ଏନ୍ ହେଇଗଲା, ଦୁଇଟା ଏନ୍କୁ ଦୁଇଟା ଏନ୍ ହେଇଗଲା। କିନ୍ତୁ ଏଚ୍ କେତେଟା ହେଇଗଲା? ଦୁଇ ଗୁଣନ ତିନି ବୋଲେ ଛଅଟା ଏଚ୍ ହେଇଗଲା। ଛଅଟା ଏଚ୍ ହେଇଗଲା ଅର୍ଥ ଏଠି କ'ଣ କରିବ? ଦୁଇଟା ଏଚ୍ ଅଛି, କ'ଣ କଲେ ହେବ? ତିନିଟା ଗୁଣି ଦେଲେ ହେବ ତିନିଟା। ଦେଖ, ଏଠି ଦେଖ, N2 plus 3H2 is equal to ଯେହେତୁ ସମତୁଲ ହେଇଗଲା, is equal to ଦେଇଦେବ, ତାପରେ 2NH3 କରିଦେବ। ହେଲା, ତାପରେ ଖ, KClO3 ଆଉ KCl plus O2 ଦେଇଛି କି ନାହିଁ? ଦେଖ, ଯଦି ଏମିତି ଦେଇଛି ତାହେଲେ କ'ଣ କରିବ? ଦେଖ, KClକୁ KCl ଅଛି, ଗୋଟେ ଗୋଟେ ସମାନ ଅଛି। ଓ ଏଠି ତିନିଟା ଅଛି, ଏଠି କ'ଣ ଅଛି? ଦୁଇଟା ଅଛି। ତ ଆମେ ଗୁଣିବାକୁ ପଡ଼ିବ କି ନାହିଁ? ହଁ, ସମାନ କରିବାକୁ ପଡ଼ିବ। ଯେହେତୁ ଏଠି କ'ଣ କରିବା? ଓ ତିନିଟା ଅଛି ବୋଲେ ଏ ଆଗରୁ ଦୁଇଟି ଗୁଣିଦେବା, ଆଗରୁ ଦୁଇଟି ଗୁଣିଦେବା, KClO3 ଆଗରୁ ଦୁଇଟି ଗୁଣିଦେବା। ସେମିତି ଏଠି ଦେଖ, ଦୁଇଟା KClକୁ ଏପଟେ ହେଲେ ଦୁଇ KCl କରିଦେବା, ହେଇଗଲା, ଏବେ ସମାନ ହେଇଗଲା। ଏଠି କେତେଟା ଓ କେତେଟା ହେଲା?
2 ଗୁଣନ 3, 2 ତିରିକି 6ଟା ଓ ହେଇଗଲା। 6ଟା ଓ ହେଇଗଲେ ଏପଟେ 6ଟା ଓ କରିବା କି ନା? ଏଠି 3ଟି ଗୁନ୍ଦା, ଏଠି କେତେ ଗୁନ୍ଦା? 3ଟି ହେଲା। ଦେଖ, 2 KClO3 ଆଇବ, ସମାନ ଚିହ୍ନ ଦେଇକି 2 KCl plus 3 O2 ଲେଖିଦେବ। ବୁଝିପାରିଲ? ଏମିତି କରିବ, ହେଲା। ତାପରେ ଦେଖ, 5 ନମ୍ବର ଦେଖ। 5 ନମ୍ବର ଦେଇଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଆମେ ଲେଖିବା। ଦେଖ ପିଲାମାନେ, ଆଲୁମିନିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରିବ? Aluminium oxide. ଦେଖ, ଆଲୁମିନିୟମର ସଂକେତ ହେଲା ଏଲ୍, ସଂକେତ ଯାହା ମନେ ରଖିବ। ଦେଖ, ଏଲ୍, ଅମ୍ଳଜାନ ବୋଲେ ଆମେ ଲେଖୁଛନ୍ତି O2, that will gives କ'ଣ କହିଛି? Al2O3। ଏଇଟା କ'ଣ? ଆଲୁମିନିୟମ ଅକ୍ସାଇଡ୍। ବୁଝିପାରିଲ? ଦେଖ, ଆଲୁମିନିୟମ ଅକ୍ସାଇଡ୍ ହେଲେ ଆମକୁ ସମାନ କରିବାକୁ ପଡ଼ିବ କି ନାହିଁ ଦୁଇ ପର୍ଯ୍ୟାୟ? ଦେଖ, ସମାନ କର। ଏଲ୍କୁ ଏଲ୍ ଦୁଇଟା ଅଛି ଏଠି, ହେଲା। କିନ୍ତୁ ଦେଖ, ଓ ଏଠି ତିନିଟା ଅଛି, ଏଠି ଓ, ଏଠି ଓ ଦୁଇଟା ଅଛି, ଏଠି ଓ ତିନିଟା ଅଛି। ତେଣୁକରି ଆମେ କ'ଣ କରିବା? ଆ ଆଗରୁ ଯେହେତୁ ଆମକୁ ଏଲ୍ରେ ଦୁଇଟା ଦୁଇଟା ଦରକାର, ତେଣୁକରି ଆ ଆଗରୁ ଆମେ ଦୁଇଟି ଗୁଣ ଦେବା। ଦୁଇଟି ଗୁଣ ଦେଲେ କେତେ ହେଇଗଲା ଦେଖ, ଦୁଇ ଦୁଗୁଣେ ଚାରିଟା ଏଲ୍, ଏଠି ଚାରି ଏଲ୍ ଲେଖିଦେବା, ହେଲା। ଦୁଇ ପର୍ଯ୍ୟାୟ ଚାରିଟା ଏଲ୍ ହେଲା। କିନ୍ତୁ ଓ କେତେଟା ହେଲା? ଦୁଇ ତିରିକି ଛଅଟା ଓକୁ ଏପଟେ କେତେଟା ହେଲା? ଦୁଇଟା ଓ ଅଛି। ଏପଟେ କେତେଟା ଅଛି? ଦୁଇଟା ଓ। ଏଠି କ'ଣ କରିବା? ତିନିଟି ଗୁଣ ଦେବା। କେତେ ଗୁଣ ଦେବା? ତିନିଟି ଗୁଣ ଦେବା। ଦେଖ, 4L plus 3 O2 ହେଇଯିବ, ସମାନ ଚିହ୍ନ ଦେଇଦେବ, ସମାନ ହେଇଗଲା ଦୁଇ ପର୍ଯ୍ୟାୟ, 2 Al O3 ହେବ, Al2O3। ବୁଝିପାରିଲ? ସରିଲା। ତାପରେ ଖ ଦେଖ, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହେବ। ଦେଖ, ଏହାର ସଂକେତ ଫାଷ୍ଟ ଲେଖିଦେଉଥିବ। ସୋଡ଼ିୟମର Na plus ଅଙ୍ଗାରକାମ୍ଳର CO2, ତ କ'ଣ ବାହାରିବ? Sodium carbonate. Sodium କାର୍ବୋନେଟ୍ର ସଂକେତ ହେଲା Na2CO3, Na2CO3। ତ ଦେଖ, ଦୁଇ ପର୍ଯ୍ୟାୟ ଏବେ ଆମେ ସମାନ କରିବା। ଦୁଇ ପର୍ଯ୍ୟାୟ ଯଦି ସମାନ କରିବା, Na କେତେଟା ଅଛି? ଗୋଟେ। ଏଠି କିନ୍ତୁ ଦୁଇଟା ଅଛି କି ନାହିଁ? ଦେଖ, ଏଠି ଆମେ କ'ଣ କରିବା? ଆହୁରି କ'ଣ ଅଛି? ସି CO, CO କେତେଟା ଅଛି? ଦେଖ, ସି କେତେଟା? ସି ଗୋଟେ ଅଛି ଏଠି। ଏଠି ସି କେତେଟା ଅଛି? ଗୋଟେ ଅଛି, ସମାନ ଅଛି ତାହେଲେ, ହେଲା। ଓ କିନ୍ତୁ ଦେଖ ପିଲାମାନେ, ଓ କେତେଟା ଅଛି ଏଠି? ଦୁଇଟା ଅଛି। ଓ ଏଠି କେତେଟା ଅଛି? ତିନିଟା ଅଛି, ହେଲା କି ନାହିଁ? ଦୁଇ ପର୍ଯ୍ୟାୟ ଆମେ ସମାନ କରିବା କି ନାହିଁ? ତ ଏଠି ଦୁଇଟି ଗୁଣ ଦେବା। ଏଠି ଯଦି ଦୁଇଟି ଗୁଣ ଦେଲ, ଦୁଇ ତିରିକି ଛଅଟା ଓ ହେଲା। ଛଅଟା କ'ଣ ହେଲା? ଦୁଇ ତିରିକି ଛଅଟା ଓ ହେଇଗଲା। ଏଠି କେତେଟା ଓ ଅଛି? ଏଠି କେତେଟା ଓ ଅଛି? ଏଠି ଅଛି ଦେଖ, ଏଠି ଦୁଇଟା ଓ ଅଛି, ହେଲେ ତିନିଟି ଗୁଣ ଦେବା, ହେଲା। ହେଲେ କ'ଣ ହେଇଗଲା? ଓ ସମାନ ହେଇଗଲା। ତିନିଟା, ତିନି ଗୁଣେ ଛଅଟା ଓକୁ ଏପଟେ ଦୁଇ ତିରିକି ଛଅଟା ଓ ହେଇଗଲା। ସି ଗୋଟେ ଅଛି, ଏଠି କେତେଟା ଅଛି? ତିନିଟା। ଏଠି ସି କେତେଟା? ଏଠି ଦେଖ, ଦୁଇ ଗୁଣନ ସି ଅର୍ଥ ଦୁଇଟା ସି ଅଛି, ହେଲା। ଏପଟେ କିନ୍ତୁ ତିନିଟା, ତିନି ଗୁଣନ ସି ବୋଲେ ତିନିଟା ସି ଅଛି। ଗୋଟେ ସିଟି ଏପଟେ ଲେଖିଦେବା, ବୁଝିଲା କି ନାହିଁ? ହେଇଗଲା ଏବେ। ହଁ, ଏନ୍ ଏ କେତେଟା ହେଲା? ଦୁଇ ଦୁଗୁଣେ ଏନ୍ ଏଚ୍, ଦୁଇ ଦୁଗୁଣେ ଚାରିଟା ଓ ହେଲା, ଏ ଚାରିଟା ଏନ୍ ଏ ହେଲା। ଚାରିଟା ଏନ୍ ହେଲେ ଏଠି ଚାରିଟି ଗୋଟେ ଗୁଣ ଦେଖ, ଚାରି ଏନ୍ ଏ ମିଶାଣ ତିନି CO2 ଏଇ ସମାନ ଚିହ୍ନ ଦେଇଦେବ, ସମାନ ହେଇଗଲା ଦୁଇ ପର୍ଯ୍ୟାୟ। ତାପରେ କ'ଣ ଲେଖିଦେବ? 2 Na2CO3 ମିଶାଣ ଗୋଟେ ସିଟି। ଯେହେତୁ ଏଠି ଦେଖ ତିନିଟା ସି ଅଛି, ଏଠି ଗୋଟେ ଦୁଇଟା ସି ଅଛି କି ନାହିଁ? ତେଣୁକରି ଆଉ ଗୋଟେ ସିଟି ବାହାରକୁ ଲେଖିଦେବ, ବୁଝିପାରିଲ? ତାପରେ ଦେଖ ଗ, ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରିକି ପୋଟାସିୟମ ସଲଫାଇଡ୍ ରୂପାନ୍ତରିତ ହେବ। ଦେଖ ପିଲାମାନେ, ପୋଟାସିୟମର କେ ଆଉ ଗନ୍ଧକର ହେଲା ଏସ୍, ଏ ଦୁଇଟା ମିଶିକିରି କ'ଣ ହେଇଛି? K2S ହେଇଛି। ଦେଖ, ଏଟାକୁ ସମାଧାନ କର, ସହଜ ଏଇଟା। ଦେଖ, କେ ଏଠି ଗୋଟେ ଅଛି, ଏଠି କେ ଗୋଟେ ଅଛି, ଏଠି ଦୁଇଟା ଅଛି, ତେଣୁକରି ଦୁଇଟି ଗୁଣ ଦିଅ, ଦୁଇ କେ ଏସ୍ ଗୋଟାକୁ ଏସ୍ ଗୋଟେ ସମାନ ହେଇଗଲା। ତେଣୁ ଲେଖିଦେବ କ'ଣ? ଦୁଇ କେ ମିଶାଣ ଏସ୍ ସମାନ ଚିହ୍ନ K2S। ସମତୁଲ ହେଇଗଲା ପରେ ସମାନ ଚିହ୍ନ ଦେଉଥିବ, ହେଲା, ସରିଲା। ତାପରେ ଘ ଦେଖ, କାର୍ବନ ମନୋକ୍ସାଇଡ୍ ଅମ୍ଳଜାନ ସହିତ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଦେଖ, କାର୍ବନ ମନୋକ୍ସାଇଡ୍ ବୋଲେ CO, carbon monoxide ହେଲା CO, ତା ସହିତ କ'ଣ ଅମ୍ଳଜାନ ମିଶିବ O2, ମିଶିଲେ କ'ଣ ହେବ? ଅଙ୍ଗାରକାମ୍ଳ CO2 ବାହାରିବ, ବୁଝିଲା କି ନାହିଁ? ଦେଖ, ଏଟାକୁ ସମତୁଲ କରିବା। ସି ଏଠି କେତେଟା ଅଛି? ଗୋଟେ ଅଛି। ଏଠି ସି ଗୋଟେ ଅଛି। ଓ କେତେଟା ଅଛି? ଏଠି ଦୁଇଟା, ଏଠି ଗୋଟେ, ତିନିଟା ଓ ଅଛି। ଏଠି କିନ୍ତୁ କେତେଟା ଓ ଅଛି? ଦୁଇଟା ଓ ଅଛି। ତେଣୁକରି ଦୁଇଟି ଗୁଣି ଦେବା। ଏଠି ଦୁଇଟି ଗୁଣି ଦେବା ବୋଲେ କେତେଟା ହେଲା? ଦୁଇଟା ସି ହେଲା। ଏଠି ଗୋଟେ ଦୁଇଟି ଗୁଣି ଦିଅ, ହେଲା। ଦୁଇଟା ସି କି ଦୁଇଟା ସି ସମାନ ହେଲା। ଏପଟେ ଦୁଇଟା ସି କି ଏପଟେ ଦୁଇଟା ସି ସମାନ ହେଲା। ଓ କେତେଟା ହେଇଗଲା? ଏଠି ଦୁଇଟା ଓ, ଏଠି ଗୋଟେ, ତିନିଟା ଓ, ଏଠି ଦୁଇ ଦୁଗୁଣେ ଚାରିଟା ଓ, ବୁଝିପାରିଲ କି ନାହିଁ? ତ ଦେଖ, ଏଠି ଦୁଇଟା ଓ, ଏଠି ଦୁଇଟା ଓ, ଚାରିଟା ଓ। ଏଠି ଦେଖ, ଏଠି ଦୁଇଟା ଓ, ଦୁଇ ଗୁଣନ ଦୁଇ ଓ ବୋଲେ ଦୁଇଟା, ଦୁଇ ଦୁଗୁଣେ ଚାରିଟା ଓ ହେଲା। ଦୁଇ ପର୍ଯ୍ୟାୟ ସମାନ ହେଲା। ଦେଖୁନ, ଦୁଇ ଦୁଗୁଣେ ଚାରିଟା ଓ ହେଲା। ଏପଟେ ସେମିତି ସି ଦୁଇଟାକୁ ଏପଟେ ସି ଦୁଇଟା। ଏଠି ଦେଖ, ଦୁଇ ଗୁଣନ ଓ ବୋଲେ ଦୁଇଟା ଓ ହେଲା। ଏପଟେ କ'ଣ ଅଛି? ଦୁଇଟା ସି କି, ଦେଖ, ଦୁଇଟା ସି କି ଏପଟେ ଦୁଇଟା ସି ହେଲା। ଏଠି ଓ କେତେଟା ହେଲା? ଏଠି ଦୁଇଟା ଓ, ଏଠି ଦୁଇଟା ଓ, ଚାରିଟା ଓ। ଏଠି ଦୁଇ ଦୁଗୁଣେ ଚାରି ଓ ହେଲା, ସରିଲା। ତାପରେ ଦେଖ 6 number, H2 plus half O2 that will gives କ'ଣ କହିଛି? H2O। ସମୀକରଣଟି ଠିକ୍ କି ଭୁଲ ଯଥାର୍ଥତା ସହିତ ବୁଝାଅ କହିଛି। ଦେଖ, ଏହି ସମୀକରଣଟି ଭୁଲ ଅଛି। କାରଣ କ'ଣ ପିଲାମାନେ ନା, ଅମ୍ଳଜାନ ପରମାଣୁକୁ ଆମେ O2 ଆକାରରେ ଲେଖିଥାଉ। ଅମ୍ଳଜାନ ପରମାଣୁକୁ ସାଧାରଣତଃ ଭାବରେ ଆମେ କେମିତି ଲେଖିଥାଉ? O2 ଲେଖିଥାଉ। ତା ଆଗରୁ କ'ଣ ଦେଇଛି? ହାଫ୍ ଗୋଟେ ଦେଇଦେଇଛି।
ତେଣୁକରି ଏଠାରେ ହାଫ୍ O2 ଲେଖାଯାଇଛି, ଏହା ଲେଖିବା ଅନୁଚିତ, ବୁଝିଲା କି ନାହିଁ? ଏମିତି ଲେଖିଲେ ଠିକ୍ ହେବ ନାହିଁ। ତ ବୁଝିପାରିଲ? ଏଇଟା ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିଦେଲେ ଦ୍ୱିତୀୟ ଅଧ୍ୟାୟର, ବୁଝିଲା କି ନାହିଁ? ତ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।